ଭୁଲ ଡିସିସନ ଯୋଗୁଁ ସେମିଫାଇନାଲରୁ ହାରିଲା ଭାରତ। ଭାରତର ଅଧିନାୟକ ଏହାକୁ ନେଇ ଦେଲେ ବଡ଼ ବୟାନ। ଅଷ୍ଟ୍ରେଲିଆ ଦଳ ଭାରତୀୟ ମହିଳା ଦଳକୁ ଟି-20 ବିଶ୍ୱକପରେ ସେମିଫାଇନାଲରେ ହରାଇବା ସହିତ ଭାରତର ସ୍ୱପ୍ନ ଭାଙ୍ଗିଦେଲା। କିନ୍ତୁ ମ୍ୟାଚ୍ ସରିବା ପରେ ଏବେ ଗୋଟିଏ ବଡ଼ ସତ କଥା ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆ ଦଳ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳକୁ 20 ଓଭରକୁ 172 ରନର ଟାର୍ଗେଟ ଦେଇଥିଲା। 172 ରନ ପିଛା କରିବାକୁ ଯାଇ ଭାରତୀୟ ଦଳ 58 ରନରେ ତିନୋଟି ୱିକେଟ୍ ଯିବା ସହିତ ଆରମ୍ଭ ବହୁତ ଖରାପ ରହିଥିଲା। ଯାହା ପରେ କି ଜେମିମା ଏବଂ ଭାରତୀୟ ଦଳର ଅଧିନାୟକ ହରମନପ୍ରୀତ କୌର ଯେତେବେଳେ ଦମଦାର ବ୍ୟାଟିଂ କରିଥିଲେ, ଯାହା ପରେ କି ମ୍ୟାଚ୍ ଭାରତ ପକ୍ଷକୁ ନେଇଯାଉଥିଲେ। କିନ୍ତୁ ଯେତେବେଳେ ଭଲ ପ୍ରଦର୍ଶନ କରୁଥିବା ଜେମିମା 24 ବଲରେ 43 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଅସଲି ସତ ଏହା ଯେ ଯେଉଁ ବଲରେ ଜେମିମା କ୍ୟାଚ୍ ଆଉଟ୍ ହୋଇଥିଲେ, ତାହା ନୋ ବଲ୍ ରହିଥିଲା। ଯାହା ପରେ କି ମ୍ୟାଚ୍ ସରିବା ପରେ ଏହାର ଖୁଲାସା ହୋଇଛି। ସୋସିଆଲ ମିଡିଆରେ ଏହାର ଚର୍ଚ୍ଚା ଚାଲିଛି। ଯାହା ପରେ କି ଭାରତର ଦଳର ଅଧିନାୟକ ହରମନପ୍ରୀତ କୌର ଏହାକୁ ନେଇ କହିଛନ୍ତି କି ମୁଁ ଏବେ ଜାଣିପାରିଲି କି ଯେଉଁ ବଲରେ ଜେମିମା ଆଉଟ୍ ହୋଇଥିଲେ, ତାହା ନୋ ବଲ୍ ରହିଥିଲା। କିନ୍ତୁ ଏହା ବହୁତ ଖରାପ ଅମ୍ପାୟାର ସହିତ ଥାର୍ଡ ଅମ୍ପାୟାର ମଧ୍ୟ ଏହା ଜାଣିପାରିଲେ ନାହିଁ। ଅମ୍ପାୟାରଙ୍କ ନୋ ବଲ୍ ଆମକୁ ବହୁତ କଷ୍ଟ ଦେଇଛି। ଯଦି ସେ ନୋ ବଲ୍ଟି ଜାଣିପାରିଥାନ୍ତେ, ତାହେଲେ ମ୍ୟାଚର ରେଜଲ୍ଟ।